ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଘଟଣାରେ ସରିଲା ଟିଆଇ ପରେଡ୍। ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ସୁଧାର ଗୃହରେ ହାଜର କରାଯିବା ପରେ ଟିଆଇ ପରେଡ୍ କରାଯାଇଛି। ଚିହ୍ନଟ ପାଇଁ ପୀଡ଼ିତା ଛାତ୍ରୀଙ୍କୁ ମଧ୍ୟ ସୁଧାର ଗୃହକୁ ନିଆଯାଇଥିଲା। ଦୁର୍ଗାପୁରରେ ଓଡ଼ିଆ ଏମବିବିଏସ୍ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ 6 ଜଣ ଗିରଫ ହୋଇଛନ୍ତି। ଏହି 6 ଜଣଙ୍କ ଭିତରେ ଅଛନ୍ତି ପୀଡ଼ିତାଙ୍କ ସହପାଠୀ ତଥା ତାଙ୍କ ପୁରୁଷ ବନ୍ଧୁ। ସମସ୍ତ ଅଭିଯୁକ୍ତ ଏବେ ଜେଲରେ ଅଛନ୍ତି। ରିମାଣ୍ଡ ଅବଧି ପରେ ସମସ୍ତଙ୍କୁ ବୁଧବାର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଅକ୍ଟୋବର 27 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଇଏ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଟିଆଇ ପରେଡ୍ ସରିଛି। ଇଏ ଟିଆଇ ପରେଡ୍ ସରିବା ପରେ ତାର ରିଜଲ୍ଟ କ'ଣ ହେଇଛି? ପ୍ରକୃତ ଅପରାଧୀ ତାଙ୍କୁ ଚିହ୍ନଟ କରିପାରିଛନ୍ତି କି ପୀଡ଼ିତା? ପ୍ରମୋଦ।
12ଟା 30 ମିନିଟରେ ଦୁର୍ଗାପୁର ଉପସଂଶୋଧନାଗାରରେ ଏବଂ ସେଇ ପୀଡ଼ିତା ଛାତ୍ରୀଙ୍କୁ ପୋଲିସ ନିରାପତ୍ତା ବେଷ୍ଟନୀ ମଧ୍ୟରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଟିଆଇ ପ୍ୟାରେଡ୍ ହୋଇଥିଲା। ଏବଂ ସେଇ ଟିଆଇ ପ୍ୟାରେଡ୍ରେ ଯାହା ଜଣାପଡ଼ିଛି ଯେ ପୀଡ଼ିତା ପ୍ରତ୍ୟେକଙ୍କୁ ଦେଖିଥିଲେ ଏବଂ ଯେଉଁ 5 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେଇ 5 ଜଣଙ୍କ ମୁହଁ ଖୋଲା ଯାଇଥିଲା ଏବଂ ପ୍ରତ୍ୟେକଙ୍କୁ ସେ ଚିହ୍ନିଥିଲେ ଏବଂ ଘଟଣା କେଉଁଭଳି ସେହି ସମୟରେ ଘଟିଥିଲା ତାର ମଧ୍ୟ ବର୍ଣ୍ଣନା କରିଥିଲେ। ଏବଂ ଆମେ ଜାଣନ୍ତି ଯେ ତାଙ୍କର ଯେଉଁ ସହପାଠୀ, ଯେ ମୁଖ୍ୟ ଚକ୍ରାନ୍ତକାରୀ, ତାଙ୍କୁ ଆଜି ଟିଆଇ ପ୍ୟାରେଡରେ ଯୋଗ ଦେବାକୁ ଦିଆଯାଇନଥିଲା, କାରଣ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ପୀଡ଼ିତା ମଧ୍ୟ କହିଛନ୍ତି ଯେ ସେ ଏଇ ଦୁଷ୍କର୍ମରେ ସେ ଯୁକ୍ତ ଥିଲା। ତେଣୁ ବର୍ତ୍ତମାନ ଯେଉଁ 5 ଜଣଙ୍କୁ ଟିଆଇ ପ୍ୟାରେଡ୍ କରାଯାଇଥିଲା, ସେଥିରେ ପୀଡ଼ିତା ପ୍ରତ୍ୟେକଙ୍କୁ ଦେଖିଥିଲେ ଏବଂ ସେମାନଙ୍କୁ ଚିହ୍ନିତ କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଏବଂ ଏହି ଟିଆଇ ପ୍ୟାରେଡରେ ମାଜିଷ୍ଟ୍ରେଟ୍ ଥିଲେ, ତଦନ୍ତକାରୀ ଅଧିକାରୀ ଥିଲେ, ଥାନା ଅଧିକାରୀ ଥିଲେ ଏବଂ ଆହୁରି 3 ଜଣ ଅଫିସର ସେଠାରେ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ପୀଡ଼ିତାଙ୍କୁ ବିଭିନ୍ନ ଭାବେ ପଚରାଯାଇଥିଲା ଏବଂ ଯେଉଁ ଅଭିଯୁକ୍ତ 5 ଜଣ, ସେ 5 ଜଣଙ୍କୁ ମଧ୍ୟ ପଚରାଯାଇଥିଲା ଯେ ଯାହା ପରିସ୍ଥିତି ଯେ ପୀଡ଼ିତା ସେମାନଙ୍କୁ ଚିହ୍ନିଥିଲେ ଏବଂ ଯାହାର ତାର ରିପୋର୍ଟ ପ୍ରକାଶ ପାଇନଥିଲେ ସୁଦ୍ଧା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଜଣାପଡ଼ିବ। ଏବଂ ଆମେ ଜାଣନ୍ତି ଯେ ଏଇ ଗତ 10 ତାରିଖ ଶୁକ୍ରବାର ଦିନ ରାତ୍ରି 8:30 ପରେ ଦୁର୍ଗାପୁରର ଯେଉଁ ଆଇକ୍ୟୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଏହି ଦୁଷ୍କର୍ମ ଘଟିଥିଲା। ପ୍ରାୟ ମେଡ଼ିକାଲ କଲେଜରୁ 1 କିଲୋମିଟର ଦୂରରେ ଏହି ପୀଡ଼ିତାଙ୍କୁ ତାଙ୍କ ସହପାଠୀ ନେଇଥିଲେ ଏବଂ ପରାଣଗଞ୍ଜ ଜଙ୍ଗଲରେ ଏଭଳି ଏହି ଦୁଷ୍କର୍ମ କରିଥିଲେ ଏବଂ ଏହି ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାପକ ରୂପ ନେଇଥିଲା। ଏବଂ ସେହି ସମୟରେ ଯେଉଁ ଅନ୍ୟ 5 ଜଣ ଯେଉଁ ଅଭିଯୁକ୍ତ ଥିଲେ ଏବଂ ସେମାନେ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ, ଟଙ୍କା ଛଡ଼ାଇ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅନୁସନ୍ଧାନ ଦୁର୍ଗାପୁର ଆସାନସୋଲ ପୁଲିସ କମିଶନରେଟ୍ କରିଥିଲା ତା ସମସ୍ତ ସ୍ପଷ୍ଟ ହୋଇଛି। ତେଣୁ ସେଇ ଧାରାରେ ଆଜି ପୀଡ଼ିତାଙ୍କୁ ଉପସଂଶୋଧନାଗାରରେ ପଚରାଉଚରା କରାଯାଇଥିଲା ଏବଂ ପୀଡ଼ିତା ମଧ୍ୟ ସେଇ ଯେଉଁ 5 ଜଣ ଯେଉଁ ଅଭିଯୁକ୍ତ, ସେ 5 ଜଣଙ୍କୁ ଚିହ୍ନିତ କରିଥିଲେ ଏବଂ ତାର ଗତିବିଧି କ'ଣ ହେବ ତା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। ଏବଂ ଦୁର୍ଗାପୁର ମାଜିଷ୍ଟ୍ରେଟ୍ ଥିଲେ ଯେଉଁ, ସେ ତାଙ୍କ ଉପସ୍ଥିତିରେ ସମସ୍ତ ବିଷୟ କରାଯାଇଛି, ଭିଡ଼ିଓ ରେକର୍ଡ଼ିଂ କରାଯାଇଛି। ଏବଂ ଆମେ ଜାଣନ୍ତି ଯେ ଆଜି ଯେତେବେଳେ ପୀଡ଼ିତାଙ୍କୁ ତାଙ୍କ ନିଜ ଘରୁ ପୋଲିସ ବେଷ୍ଟନୀ ମଧ୍ୟରେ ଅଣାଯାଇଥିଲା, ସେତେବେଳେ ତାଙ୍କ ସହିତ ତାଙ୍କ ମା ମଧ୍ୟ ଥିଲେ, କିନ୍ତୁ ଏଇ ପ୍ୟାରେଡ୍ ସମୟରେ ମାଙ୍କୁ ସେଠାକୁ ନିଆଯାଇନଥିଲା ଏବଂ ସେ ଗାଡ଼ି ଭିତରେ ଅନ୍ୟତ୍ର ବସିଥିଲେ। ତେଣୁ ଆଜିର ଯେଉଁ ଘଟଣା ଘଟିଛି ଏବଂ ଆଜି ଯେଉଁ ଭାବେ ଟିଆଇ ପ୍ୟାରେଡ୍ ହୋଇଛି, ଅନ୍ତତଃ
ଅର୍ଥାତ୍ ଇଏ କୁହାଯାଇପାରେ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସହପାଠୀ ଏହି ଟିଆଇ ପରେଡରେ ସାମିଲ ହୋଇନଥିଲେ, ଅନ୍ୟ 5 ଜଣଙ୍କୁ ଏହି ଟିଆଇ ପରେଡରେ ସାମିଲ କରାଯାଇଥିଲା ଏବଂ ପୀଡ଼ିତା ସମସ୍ତଙ୍କୁ ଚିହ୍ନଟ କରିଥିଲେ। କିଭଳି ଭାବରେ ସେମାନେ ସମ୍ପୃକ୍ତ ଏକଥା ମଧ୍ୟ ପୀଡ଼ିତା କହିଥିଲେ। ନିଶ୍ଚିତ ରୂପେ ଟିଆଇ ପରେଡ୍ ଆଗକୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ।